ଜ୍ୟୋତି ତା ଭିତରେ ଅଛି, ବାହାର କରି ଆଣ।
ଶ୍ରେଣୀ କୋଉଠି ଅଛନ୍ତି?
ଯୋଉଠି ସେ ରହିବା କଥା।
କହ ମୋ ଜ୍ୟୋତି କୋଉଠି ଅଛି, ନହେଲେ ତୋ ଖପୁଡ଼ି ଉଡ଼େଇ ଦେବି।
ତଥାପି ମିଳିବନି, କାରଣ ମୁଁ ତାକୁ ବିକ୍ରି କରିଦେଇଛି।
ମହାଦେବ, ସାହାଯ୍ୟ କର।
ଜ୍ୟୋତି।
ଯାଅ, ଜ୍ୟୋତି ଭିତରେ ଅଛି, ବାହାର କରି ଆଣ। ବହୁତ ସାହସ ଅଛି ତମ ଭିତରେ। ତମର ଗୋଟାଏ ଗୁଳି ଜ୍ୟୋତିର ଜୀବନ ନେଇଯାଇଥାନ୍ତା। ଯାଅ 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 ଯାଅ, ତାକୁ ବାହାର କରି ଆଣ।
ସାଧାରଣ କଥା, ଯୋଉଠି ଏଇ ଚୁଡ଼ି ପଡ଼ିଛି ସେଇଥିରେ ହିଁ ମାଷ୍ଟରାଣୀ ଥିବେ।
ଏବେ ମୋ ଜିତ୍ର ଉତ୍ସବ ପାଳନ କରିବି ଆଉ ତମ ଏଇ, ବାହାର କର ତାକୁ ସେଠୁ।
ମାଷ୍ଟରାଣୀ କୋଉଠି ଅଛନ୍ତି?
ଯୋଉଠି ସିଏ ରହିବା କଥା। ଆଉ ସିଏ ସେଠୁ କେବେ ବି ଫେରିବନି, କେବେ ନୁହଁ।
କି ବେକାର କଥାବାର୍ତ୍ତା କରୁଛୁ ତୁ? କହ ମୋ ଜ୍ୟୋତି କୋଉଠି ଅଛି, ନହେଲେ ତୋ ଖପୁଡ଼ି ଉଡ଼େଇ ଦେବି।
ତଥାପି ମିଳିବନି, କାରଣ ମୁଁ ତାକୁ ବିକ୍ରି କରିଦେଇଛି।
କିଏ ଆପଣମାନେ? ଆଉ ଆପଣମାନେ ମତେ ଏଠି କାହିଁକି ନେଇକି ଆସିଛନ୍ତି?
माशाअल्लाह, ये तो बहुत खूबसूरत है।
କହିଲି ନା, ଏବେ ଆଉ କିଛି ହେଇପାରିବନି, ଜ୍ୟୋତି ଆଉ ଫେରିବନି, କାହିଁକି ନା ମୁଁ ତାକୁ ବିକ୍ରି କରିଦେଇଛି।
ଭଲରେ ଭଲରେ କହିଦେ ମାଷ୍ଟରାଣୀ କୋଉଠି ଅଛନ୍ତି, ନହେଲେ ସବୁ ଗୁଳି ତ ମୁଣ୍ଡରେ ଭର୍ତ୍ତି କରିଦେବି।
ସିଏ ଗୋଦାମରେ ଥିବ, ତା ନହେଲେ ସଉଦା କରିଥିବା ସେ ତାକୁ ବିଦେଶକୁ ନେଇଯାଇଥିବ।
ଯାହା ମାଷ୍ଟରାଣୀଙ୍କ ସାଥିରେ ତୁ କରିଛୁ ତା ଶାସ୍ତି ତତେ ନିଶ୍ଚୟ ମିଳିବ। ହେଲେ ବର୍ତ୍ତମାନ ମତେ ମାଷ୍ଟରାଣୀକୁ ବଞ୍ଚେଇବାକୁ ହବ।
ଏବେ ଯାଏଁ ତ ଜ୍ୟୋତି ସେ ଶେଖ ସାଙ୍ଗରେ ଗୋଦାମରେ ଥିବ। ଯେମିତି ହେଲେ ବି ମତେ ଏ ଟୋକାକୁ ଅଟକେଇବାକୁ ପଡ଼ିବ।
ଆଉ ଥରେ ବି ଯଦି ମତେ ଛୁଇଁବାକୁ ଚେଷ୍ଟା କରେ ନା, ତାହେଲେ ହାତ କାଟି ଚାରି ଛକରେ ଲଟକେଇ ଦେବି।
ମୁଁ ତୋ କଥା ବୁଝିପାରୁଛି। ମୁଁ ପ୍ରଥମେ ତୋର ମଙ୍ଗଳସୂତ୍ର ଖୋଲିବି, ଆଉ ତାପରେ ତୋର ସିନ୍ଦୁର ପୋଛିବି, ଆଉ ତାପରେ ତତେ ମୁଁ ଛୁଇଁବି। ମାଶାଲ୍ଲାହ।
ଦୂରେଇକି ରୁହ ମୋଠୁ। କେହି ବି ମୋ ପାଖକୁ ଆସିବନି, ନହେଲେ ଠିକ ହବନି କହିଦଉଛି। ଦୂରେଇକି ରୁହ, ଦୂରେଇକି ରୁହ ମୋଠୁ।
ମାଶାଲ୍ଲାହ। ଆରେ ଦେଖୁଛ କଣ? ଧର ତାକୁ।
ମୁଁ ତମକୁ ଆଗରୁ ବି କହିଥିଲି, ଆଡ୍ଡାକୁ ଯୋଉମାନେ ଆସନ୍ତି ମୋ ଇଚ୍ଛାରେ, ଆଉ ଯାଆନ୍ତି ବି ମୋରି ଇଚ୍ଛାରେ। ଏବେ ତମକୁ ଏଠୁ ଯିବାର ଅନୁମତି ନାହିଁ।
ଏ ମହାରାଣୀ, ଏଇ ମୁଞ୍ଜ, ଦି ଜଣ ଯାକ ପଛକୁ ଘୁଞ୍ଚି ଯାଅ, ନହେଲେ ତମ ଦି ଜଣକୁ ବି ଗୁଳି କରିଦେବି। ରୁଦ୍ର, ତୁ ଯା ଏଠୁ, ଏମାନଙ୍କୁ ମୁଁ ସମ୍ଭାଳୁଛି।
ବହୁତ ସଉକ ନା ତୋର ଗୁଳି ଫୁଟେଇବା? ଏଇ ଦେଖ ରିମୋଟ, ମୋ ହାତରେ ରିମୋଟ ଅଛି, ଆଉ ଏ ରିମୋଟର ଗୋଟାଏ ବଟମ ଦବେଇଲେ ତୋର ଗୁଳି ଫୁଟେଇବାର ସଉକ ସବୁଦିନ ପାଇଁ ବନ୍ଦ ହେଇଯିବ।
ରିମୋଟ କଣ ୟାର ମାନେ? କଣ ୟାର ମାନେ?
ଆପଣ ଯାଆନ୍ତୁ ଏଇଠୁ।
ଶୁଣ ମହାରାଣୀ, ତୋ ଭଳି ଖରାପ ମଣିଷଙ୍କ ସହିତ ନା କେବଳ ଖରାପ ହିଁ ହବ। ଏଇ ଦେଖ, ମୁଁ ତ ବଞ୍ଚିଗଲି, ଆଉ ମୋ ରୁଦ୍ର ସେ ବି ଜ୍ୟୋତିକୁ ବଞ୍ଚେଇଦେବ। ଆଉ ଏବେ ତୁ ତୋର ଏ ଚେଲାମାନଙ୍କ ସହିତ ଏଇଠି ବସିକି ନା ମୁଣ୍ଡ ବାଡ଼ଉଥା।
ଛାଡ଼ ମତେ, ଛାଡ଼। କୁଆଡ଼େ ନେଇକି ଯାଉଛ? ଛାଡ଼ ମତେ, ଛାଡ଼ି ଦିଅ କହୁଛି, ଛାଡ଼ି ଦିଅ, ନହେଲେ ଭଲ ହବନି। ଛାଡ଼, ଆରେ ଛାଡ଼ ମତେ, ଛାଡ଼, ଛାଡ଼ ମତେ କହିଦଉଛି, ଛାଡ଼ ମତେ।
ଆପଣଙ୍କ ଅମାନତ ଆପଣ ସମ୍ଭାଳନ୍ତୁ।
ଦେଖ, ଏମିତି କରନି, କିଏ କିଛି ବି ଠିକ ହଉନି ମୋ ସାଥିରେ, ଏମିତି କରନି, ଛାଡ଼ି ଦିଅ ମତେ। କାହିଁକି ଏମିତି କରୁଛ? ଛାଡ଼ ମତେ।
ତା ହାତ ବାନ୍ଧି ଦିଅ।
ଛାଡ଼, ଛାଡ଼, ମୋ ହାତ ଛାଡ଼, ଛାଡ଼ି ଦିଅ, ଛାଡ଼। ଆରେ କଣ କରୁଛ ତମେମାନେ? ଛାଡ଼।
ମୁଁ ତୋ ପାଇଁ ବହୁତ ପଇସା ଦେଇଛି, ଆଉ ତତେ ଆଉ ଯିବାକୁ ଦେବିନି।
ଦେଖ, ଦୂରେଇ ରୁହ ମୋଠୁ, ଛୁଇଁବାକୁ ଚେଷ୍ଟା ବି କରିବନି, ବହୁତ ଖରାପ ହବ ତମ ସହିତ। ଦୂରେଇ ରୁହ, ମୁଁ କହୁଛି ନା, ଦୂରେଇ ରୁହ। ମହାଦେବ, ମହାଦେବ, ରକ୍ଷା କର। ନାଇଁ ନାଇଁ, ଏମିତି କରନି, ନାଇଁ ନାଇଁ। ଦେଖ, ଛାଡ଼ିଦିଅ ମୋ ମଙ୍ଗଳସୂତ୍ର, ଛାଡ଼ିଦିଅ, ଛାଡ଼ିଦିଅ ପ୍ଲିଜ, ଏମିତି କରନି, ଛାଡ଼ିଦିଅ।
ମୋ ମାଷ୍ଟରାଣୀ, ମୋଠୁ ମୋ ମାଷ୍ଟରାଣୀକୁ ଯେ ଛଡ଼େଇ ନେବାକୁ ଚେଷ୍ଟା କରିବ, ମୁଁ ତା ନିଶ୍ୱାସ ଛଡ଼େଇ ନେବି।
ଏଇ, ମାର ତାକୁ।
ଆକାଶ ଅଛି, ବରଷା ନାହିଁ, ପ୍ରେମକୁ ଆଉ ଭରସା ନାହିଁ। ବେଳେ ବେଳେ ସବୁ ଗପ ହୁଏ ନା ସତ। ହାୟ ରେ ମିତ, ହାୟ ରେ ମିତ, କେମିତି ଛାଡ଼ିବି କହ ତୋରି ହାତ, କେମିତି ଛାଡ଼ିବି କହ ତୋରି ହାତ।